୨୦୨୦ରେ ଆସିବ ରାଜ୍ୟ ସରକାରଙ୍କ ସ୍ବାସ୍ଥ୍ୟ ନୀତି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ବୈଠକରେ ସ୍ୱାସ୍ଥ୍ୟ ଉପଦେଷ୍ଟା କେ ଶ୍ରୀନାଥ ରେଡ୍ଡି ବୈଠକରେ ଉପସ୍ଥିତ ଥିଲେ। ପ୍ରାଥମିକ ସ୍ୱାସ୍ଥ୍ୟ ସେବାକୁ ସ୍ୱାସ୍ଥ୍ୟ ନୀତିରେ ଗୁରୁତ୍ୱ ଦିଆଯାଇଛି। ଆଦିବାସୀ ବହୁଳ ଅଞ୍ଚଳରେ କିଭଳି ସ୍ୱାସ୍ଥ୍ୟ ସେବା ପହଞ୍ଚିବ, ସ୍ଥାନୀୟ ଯୁବକମାନଙ୍କୁ ତାଲିମ ଦିଆଯାଇ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ କରାଯିବ, ସେ ନେଇ ସ୍ୱାସ୍ଥ୍ୟ ନୀତିରେ ବ୍ୟବସ୍ଥା ପାଇଁ ପ୍ରସ୍ତାବ ଦିଆଯାଇଛି। ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଘଟିଛି, ଆହୁରି କେମିତି ଏଥିରେ ସୁଧାର ଆସିବ ସେ ନେଇ ସ୍ୱାସ୍ଥ୍ୟ ପଲିସିରେ ବ୍ୟବସ୍ଥା ରହିବା ପାଇଁ ଗୁରୁତ୍ୱ ଦିଆଯାଇଛି।
ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇ ପାରିବୁ, ସେ ଭିତରେ ଆଲୋଚନା ହେବ। ମୋର ଭିଜନ 2025 to 25 ଏବଂ ତା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କିପରି ଲୋକ ସୁବିଧା ପାଇପାରିବେ ଏବଂ ମେନଲି କ୍ୟାନ୍ସର, ଆପଣ ଜାଣିଛନ୍ତି ଟାଟା ଏମ୍ଓ ଆମେ ଗୋଟେ ଏମ୍ଓ ସାଇନ୍ କରିଛୁ, କିଡ଼ନୀ, ହାର୍ଟ, ଏଥିରେ ସେଣ୍ଟର ଅଫ୍ ଏକ୍ସଲେନ୍ସି କରିବୁ।
खास करके कुछ इलाके जो हैं जिनके ऊपर ज़्यादा दृष्टि केंद्रित करना चाहिए, जैसा कि ट्राइबल हेल्थ है और कोस्टल एरियाज में जो स्पेसिफिक प्रॉब्लम्स है उसके ऊपर भी ज़्यादा ध्यान किस प्रकार का देना चाहिए। मतलब एक संकलित रूप में सारा स्टेट के लिए हेल्थ पॉलिसी बन रहा है।